ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ ହୋଇଛି। ଆଜି ମାଲକାନଗିରି ଜିଲ୍ଲା ପାଇଁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଅନ୍ୟ ତିନୋଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଇଁ ଏହି ସୁବିଧା ମିଳିବ। ପରେ ଅନ୍ୟ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯିବ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଦ୍ୱାରା ଉପାନ୍ତ ଅଞ୍ଚଳରେ ଗରିବ ଲୋକଟିଏ ବି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବ। ଏବେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହେବା ପରେ ଆଉ ଗୁରୁତର ରୋଗୀଙ୍କୁ ନେବା ଆଣିବାରେ ସମସ୍ୟା ଉପୁଜିବ ନାହିଁ। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଘର ପାଖରେ ପହଞ୍ଚିବ, ମାନେ ଦୁଆରେ ଲୋକମାନେ କେମିତି ଚିକିତ୍ସା ହେବେ ସେ ନେଇକି ବ୍ୟବସ୍ଥା କରାଗଲା। ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଏୟାର ଆମ୍ବୁଲାନ୍ସ ବା ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ ନବ ଦାସ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଉପାନ୍ତ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠି ସିଧାସଳଖ ଡାକ୍ତରୀ ଟିମ୍ ପହଞ୍ଚିବେ ଏବଂ ଚିକିତ୍ସା କରିବେ। ତା ସହିତ ଆନୁଷଙ୍ଗିକ ଯନ୍ତ୍ରପାତି ମଧ୍ୟ ଡାକ୍ତରମାନେ ସାଙ୍ଗରେ ନେଇକି ଯିବେ। ଏହି କ୍ରମରେ ଆଜି ମାଲକାନଗିରି ଜିଲ୍ଲା ପାଇଁ 4 ଜଣିଆ ଏକ ଡାକ୍ତରୀ ଟିମ୍ ଯାଇଛି। ସେଠି ଥିବା ରୋଗୀମାନଙ୍କୁ ସେମାନେ ଚିକିତ୍ସା କରିବେ। ଯଦି କୌଣସି ରୋଗୀ ଉପାନ୍ତ ଅଞ୍ଚଳରୁ ଆସୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବଂ ସେଠି ତାର ରୋଗ ପାଇଁ ଚିକିତ୍ସା ସେଇଠି ଭିତ୍ତିଭୂମି ନାହିଁ, ତେବେ ସେଇ ହସ୍ପିଟାଲର ମୁଖ୍ୟ ଯିଏ ରହିଥିବେ ସେ ସିଧାସଳଖ ଚିଠି ଲେଖିବେ ଏବଂ ଏଠୁ ଡାକ୍ତରୀ ଟିମ୍ ମଧ୍ୟ ଯାଇକି ସେଇ ହସ୍ପିଟାଲରେ ତାଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା କରିକି ଚିକିତ୍ସା କରାଇବେ ଏବଂ ସିଧାସଳଖ ଆସିବେ। ତ ଆଜି ଯେହେତୁ ଏସ୍ସିବିର ଏକ ଡାକ୍ତରୀ ଟିମ୍ ଯାଇଛି, ସେଠି ମାଲକାନଗିରିରେ ଯେଉଁମାନେ ଥିବେ ଗୁରୁତର ରୋଗୀ ବା ଜରୁରୀକାଳୀନ ସେବା ପାଇଁ ଯେଉଁମାନେ ଥିବେ, ସେମାନଙ୍କୁ ସିଧାସଳଖ ସେବା ଯୋଗାଇ ଦିଆଯିବ। ଏ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିକୁ ଆଜି ଡକ୍ଟରମାନେ ଯାଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯେଉଁ ଜିଲ୍ଲା ରହିଛି, ଉପାନ୍ତ ଜିଲ୍ଲା, ବିଶେଷ କରି ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି, ଏ ଚାରୋଟି ଜିଲ୍ଲା ପାଇଁକି ବର୍ତ୍ତମାନ ଲାଗୁ କରାଗଲା। ଏବଂ ଏଇ ଚାରୋଟି ଜିଲ୍ଲାର ମୁଖ୍ୟ ହସ୍ପିଟାଲ ଯେଉଁ ରହିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଠି ବିଶେଷଜ୍ଞ ଡାକ୍ତରୀ ଟିମ୍ ପହଞ୍ଚିବେ। ଉପାନ୍ତ ଅଞ୍ଚଳରୁ ଯେଉଁଠି କନେକ୍ଟିଭିଟି ନାହିଁ, ଯେଉଁଠି ଲୋକ ଗାଡ଼ି ପହଞ୍ଚି ପାରୁନି, ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠି ଯେଉଁ ରୋଗର ଚିକିତ୍ସା ହେଇପାରୁନି, ସେଠି ସିଧାସଳଖ ଯାଇକି ଡକ୍ଟରମାନେ ଚିକିତ୍ସା କରିବେ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ସବୁବେଳେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କୌଣସି ଲୋକ ଯେମିତି ଗରିବ ଲୋକ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେବ ନାହିଁ। ତେଣୁକରି ଇଏ ସେବା ଯେଉଁ ଆରମ୍ଭ କରାଗଲା, ସିଧାସଳଖ ନିଜ ଦୁଆର ସାମ୍ନାରେ ରୋଗୀ ଚିକିତ୍ସା ପାଇପାରିବ, କାରଣ ଡାକ୍ତରୀ ସେବା ଘରେ ପହଞ୍ଚିବ। ଏ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହା ମନ୍ତ୍ରୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ ଉପାନ୍ତ ଅଞ୍ଚଳରେ ଆମେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଯୋଗାଇ ଦିଆଯିବା। ତା ସହିତ ଯେଉଁ ଗୁରୁତର ରୋଗୀମାନେ ଥିବେ,
ସବୁବେଳେ ପ୍ରତିଟି ଜୀବନ ମୂଲ୍ୟବାନ କହି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଭଳି ଆଜି ଯେତେବେଳେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ଲୋକ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।